ପରିଚୟଟା।
ନମସ୍କାର, ମୁଁ ସ୍କିଲ୍ଲ ଇଣ୍ଡିଆ ସେଣ୍ଟର ଢେଙ୍କାନାଳରୁ ସେଣ୍ଟର ମ୍ୟାନେଜର ଭରତୋଷ ସାହୁ କହୁଥିଲି। ଆଜି ଆମେ ପ୍ରୋଗ୍ରାମ କରୁଛୁ ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ, ଯେଉଁଥିରେ ଏଇଟା ଆୱାରନେସ୍ କରିବା ପାଇଁ ଚାହୁଁଛୁ ଲୋକମାନଙ୍କ ପାଇଁ, ଢେଙ୍କାନାଳବାସୀଙ୍କ ପାଇଁ, ଯେଉଁଟାକି ସ୍ୱଚ୍ଛତା କ'ଣ, ସ୍ୱଚ୍ଛତା ରହିବା କ'ଣ, ନିହାତି କାହିଁକି ଦରକାର, ସ୍ୱଚ୍ଛତା ରହିଲେ କ'ଣ କ'ଣ, ମାନେ କାହିଁକି ତା ଉପରେ ଗୁରୁତ୍ୱ ଦିଆଯାଉଛି, ଏଇଟା ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଚାହୁଁଛୁ। ତ ସ୍ୱଚ୍ଛତା ହେଉଛି ମୂଳ ମନ୍ତ୍ର ରହିବା ଦରକାର। ସ୍ୱଚ୍ଛତା ଦ୍ୱାରା ଆମେମାନେ ନିଜକୁ ହାଇଜେନିକ୍ ରଖିପାରିବା। ତା ଛଡ଼ା ଆମ ପରିବେଶ ପରିଚ୍ଛନ୍ନ, ଅଞ୍ଚଳବାସୀ ଯୋଉଟାକି ଆମ ସମାଜର ରହୁଛନ୍ତି ସମସ୍ତେ, ସେମାନେ କେମିତି ସୁରକ୍ଷିତ ରହିପାରିବେ, ରୋଗଗ୍ରସ୍ତ ହେଇପାରିବେନି, ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ କେମିତି ସୁରକ୍ଷିତ ରଖିବା, ଏଇଟା ହେଉଛି ମୂଳ ମନ୍ତ୍ର। ଏହା ଛଡ଼ା ଆମେ ପ୍ଲାନ୍ କରୁଛୁ, ଇନିସିଏଟିଭ ଫାଷ୍ଟ ଷ୍ଟାର୍ଟ ହେଇଛି ଏଇଠୁ, ଆମେ ରୋଟାରୀ କ୍ଲବରୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଛୁ। ଏଇଟା ଆସ୍ତେ ଆସ୍ତେ ଢେଙ୍କାନାଳର ଅନ୍ୟ ସହର, ଅନ୍ୟ ଅଞ୍ଚଳ, ଯେମିତିକି ଗଣେଶ ବଜାର ହଉ କିମ୍ବା ବାଜିରାଉତ ଚୌକ ହଉ କିମ୍ବା ରଥଗଡ଼ା ହଉ କିମ୍ବା ଏସବୁ ଅଞ୍ଚଳରେ ଆମେ ବି ଏଇ ସ୍ୱଚ୍ଛତାର ସେବାଟା ଆଗକୁ ଆଗକୁ ବିସ୍ତାର କରିବା ପାଇଁ ଚାହୁଁଛୁ, ଯୋଉଥିରେ ସେମାନେ ବି ଆମ ପରି ଦେଖି ଯୋଉକି ସେମାନେ ନିଜ ଅଞ୍ଚଳକୁ କିମ୍ବା ନିଜ ପରିସରକୁ କେମିତି ସୁରକ୍ଷିତ ରଖିପାରିବେ, ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ଆୱାରନେସ୍ କରିବା ପାଇଁ ଚାହୁଁଛୁ, ଯାହାଦ୍ୱାରା ଅନ୍ୟମାନେ ନିଜ ଅଞ୍ଚଳକୁ ପରିଷ୍କାର ରଖିବା ସହିତ ସେମାନେ ଅନ୍ୟଠାରେ ଗୋଟେ ମେସେଜ ବି ଦେଇପାରିବେ, ଅନ୍ୟମାନଙ୍କୁ ଗୋଟେ ମେସେଜ ବି ଦେଇପାରିବେ ଯେ ଏହା ଦ୍ୱାରା କ'ଣ ଉପକୃତ ହଉଛନ୍ତି ଲୋକମାନେ, ଆଉ ମାନେ ଲୋକମାନେ, ତା ଛଡା ପରିବେଶ କିମ୍ବା ତା ଛଡା କିମ୍ବା ଆମ ଅଞ୍ଚଳର ଅଧିବାସୀ, ଓଡ଼ିଶାରୁ ଆମେ ଭାରତକୁ ସେଟା ମେସେଜ କରିବା ପାଇଁ ଚାହୁଁଛୁ, ଭାରତରୁ ସେଟା ବିଶ୍ୱ ଆଡ଼କୁ ବି ମେସେଜ ଯିବାକୁ ଚାହୁଁଛୁ, ଯାହାଦ୍ୱାରା ନିଜେ ଉପକୃତ ହେବା ସହିତ ଆମେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବା, ଅନ୍ୟମାନେ ବି ଉପକୃତ ହେବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାମ ମନସ୍ୱିନୀ ବରାଳ। ମୁଁ NSDC skill ଇଣ୍ଡିଆର ଜଣେ ଛାତ୍ରୀ। ଆଜି ଆମେ ସ୍ୱଚ୍ଛତା ଅଭିଯାନ ପାଇଁ ଆଜି ରୋଟାରୀ କ୍ଲବକୁ ଆସିଛୁ ଆଉ ଆଜିଠୁ ଆମେ ଆମର ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ଆମ ସ୍ୱଚ୍ଛତା ଅଭିଯାନ ଏବେ ସେପ୍ଟେମ୍ବର 14ଠୁ 2ଣ୍ଡ ଅକ୍ଟୋବର ଯାଏଁ ଚାଲିବ। ଆଉ ତା ମଝିରେ ଆମେ ଗଣେଶ ବଜାର ଆଉ ବିବି ହାଇସ୍କୁଲ ଆଉ ମିନି ଷ୍ଟାଡିୟମ ମଧ୍ୟ ଯାଇକି ସ୍ୱଚ୍ଛତା ଅଭିଯାନର ସ୍ଲୋଗାନ ଦେବୁ ଆଉ ସ୍ୱଚ୍ଛତା ଅଭିଯାନକୁ ଆଗକୁ ବଢେଇବୁ। ଆମେ ସ୍ୱଚ୍ଛତା ଅଭିଯାନରେ ଲୋକମାନଙ୍କୁ ଏହା ଜଣେଇବାକୁ ଚାହୁଁଛୁ କି ସ୍ୱଚ୍ଛତାର କ'ଣ ତା ଭୂମିକା ରହୁଛି ଆମ ଜୀବନରେ, ସ୍ୱଚ୍ଛତା ଦ୍ୱାରା କ'ଣ ଆମର ସାହାଯ୍ୟ ହେଇପାରିବ, ଏହା ଆମ ସ୍ୱାସ୍ଥ୍ୟ ପାଇଁ କେମିତି ସାହାଯ୍ୟକର ହେଇପାରିବ। ଆଉ ଆମେ ଭାବୁଛୁ ଆଉ ଆମେ ଆଶା କରୁଛୁ କି ଆମେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଆମର ଚିନ୍ତାଧାରା ପହଞ୍ଚାଇ ପାରିବୁ କି ସ୍ୱଚ୍ଛତା କେତେ ମହତ୍ୱପୂର୍ଣ୍ଣ। ଆଉ ଆମେ କେବଳ ଏହା କହିବାକୁ ଚାହୁଁନାହିଁ କି ଏହା ସ୍ୱଚ୍ଛତା ଅଭିଯାନ, ତେଣୁକରି ସ୍ୱଚ୍ଛତା କରିବା ଉଚିତ ଏବେ ନୁହଁ, କିନ୍ତୁ ଆମେ ସବୁବେଳେ ସବୁ ସମୟରେ ଆମର ସ୍ୱଚ୍ଛତା ଉପରେ ଧ୍ୟାନ ରଖିବା କଥା। ଧନ୍ୟବାଦ।